ମହାନଦୀ ଜଳ ବିବାଦର ସମାଧାନ ଦିଗରେ ଆସିଛି ଏକ ସକାରାତ୍ମକ ସଙ୍କେତ। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଶୁଣାଣି ପରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ୍ ସୂଚନା ଦେଇ କହିଛନ୍ତି ଯେ ଛତିଶଗଡ଼ ସରକାର ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ରାଜି ହୋଇଛନ୍ତି। ଆସନ୍ତା ଜୁଲାଇ 23 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ପୂର୍ବରୁ ଛତିଶଗଡ଼ ସରକାର ଏହି ସହମତିକୁ ଟ୍ରିବ୍ୟୁନାଲରେ ଲିଖିତ ଆକାରରେ ଦାଖଲ କରିବେ। ଏହା ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇସାରିଛି। ତେଣୁ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ୍ ପୀତାମ୍ବର ଆଚାର୍ଯ୍ୟ।
ଆପାତତଃ ଦୁଇ ରାଜ୍ୟ ମଧ୍ୟରେ ବର୍ତ୍ତମାନ ସହମତି ପ୍ରକାଶ ପାଇସାରିଲାଣି। ଯେଉଁ କେତେ ଗୁଡ଼ିଏ ଆଜି ମଧ୍ୟ ଛତିଶଗଡ଼ ତରଫରୁ ସେ ବାବଦରେ ମାନ୍ୟବର ଟ୍ରାଇବୁନାଲଙ୍କ ସମ୍ମୁଖରେ ସ୍ପଷ୍ଟ କରାଯାଇଥିଲା ଯେ ଛତିଶଗଡ଼ ମଧ୍ୟ ଓଡ଼ିଶା ସହିତ ସମାଧାନର ସୂତ୍ର ବାହାର କରି ଆପୋଷ ମିଳାମିଶା ଜରିଆରେ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ। ଏ ସମ୍ପର୍କରେ ଆଜି ଟ୍ରାଇବୁନାଲ ଛତିଶଗଡ଼ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହିଁଥିଲେ, ଯାହାକି ଆଗାମୀ ତାରିଖ ପୂର୍ବରୁ ଛତିଶଗଡ଼ ଟ୍ରିବ୍ୟୁନାଲରେ ଦାଖଲ କରିବେ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ ସିଡବ୍ଲ୍ୟୁସିର ମଧ୍ୟସ୍ଥତା କରାଯାଉ ବା ସିଡବ୍ଲ୍ୟୁସି ମଧ୍ୟସ୍ଥତା ଜରିଆରେ ଏ ଜଳବଣ୍ଟନର ଏକ ସମାଧାନର ସୂତ୍ର ବାହାର କରାଯାଉ, ସେଥିରେ ଛତିଶଗଡ଼ ରାଜି ହେଇଛି ଏବଂ ଆଗାମୀ ଶୁଣାଣି ପୂର୍ବରୁ ସେ ସମ୍ପର୍କରେ ଲିଖିତ ଆକାରରେ ଟ୍ରାଇବୁନାଲ ପାଖରେ ଜଣାଇବେ।